ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପିକି ଆପଣମାନଙ୍କୁ ସ୍ୱାଗତ। ଶୀତଦିନ ଆସିଲା ମାନେ ମାର୍କେଟରେ ବହୁତ ପରିମାଣରେ ଶିମ୍ବ ମିଳିଥାଏ। ମୁଁ ଶିମ୍ବରେ ଆଜି ଗୋଟେ ରେସିପି କରିବି, ଶିମ୍ବ ରାଇ। ଶିମ୍ବ ଆଉ ଆଳୁକୁ ଦେଖନ୍ତୁ, ମୁଁ ଏଠି ଶିମ୍ବକୁ ଭଲସେ ପ୍ରଥମେ ଧୋଇ ଦେଇଛି। ତାର ଦୁଇ ପଟ ମୁଣ୍ଡକୁ କାଟିକି ତାକୁ ତାର ଅନ୍ତି ବା ଶିରାକୁ କାଢ଼ି ଦେଇଛି। କାଢ଼ିକି ଶିମ୍ବକୁ ଲମ୍ବା ଲମ୍ବା ସାଇଜରେ କାଟି ଦେଇଛି ଏବଂ ଆଳୁକୁ ମଧ୍ୟ ଲମ୍ବା ଲମ୍ବା ସାଇଜରେ କାଟି ଦେଇଛି। ଏଠି ପିଆଜ କିଛି କାଟି ନେଇଯାଇଛି। ତାପରେ ପ୍ରଥମେ ମୁଁ ଏଠି ମସଲା ପାଇଁ ଜିରା, ସୋରିଷ, ରସୁଣକୁ ବାଟି ଦେଇଛି। ଭଲ ପତଳା ପେଷ୍ଟ ଗୋଟେ ପ୍ରସ୍ତୁତ କରିଦେଲି, ଦେଖନ୍ତୁ। ତାପରେ ମୁଁ ଏବେ କଢ଼େଇ ବସେଇକି ତେଲ ପକାଇବି, ସୋରିଷ ତେଲରେ କରିବି। ସୋରିଷ ତେଲ ବହୁତ ଟେଷ୍ଟ ଲାଗିଥାଏ। ସୋରିଷ ତେଲ ପକାଇବି। ତେଲ ଗରମ ହେଇସାରିଲା ପରେ ମୁଁ ଏବେ ପଞ୍ଚ ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟିଲା ପରେ ତାପରେ ମୁଁ ଏଇଠି କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ଏପଟ ସେପଟ କରି ଜାରିଦେବି। ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାକେ ମୁଁ ତାକୁ ପ୍ରଥମେ ଜାରିବି। ଦେଖନ୍ତୁ, ଭଲସେ ଜାରି ଦେଉଛି। ଏଠି ପିଆଜ ଜାରି ହେଇସାରିଲାଣି। ମୁଁ ଏଠି ପ୍ରଥମେ ଶିମ୍ବକୁ ପକାଇବି। ଶିମ୍ବକୁ ଟିକେ ଭାଜିଦେବି ଭଲସେ ତେଲରେ। ଦେଖନ୍ତୁ, ପିଆଜ ସହିତ ମିଶାଇକି ଶିମ୍ବକୁ ଭଲ ଭାବରେ ଭାଜି ଦେଉଛି। ଶିମ୍ବ ଟିକେ ଭାଜି ହେଇ ଆସିଲା ପରେ ମୁଁ ତା ଦେହରେ ଏବେ ଆଳୁ ପକାଇଦେବି, କାହିଁକିନା ଶିମ୍ବକୁ ଟିକେ ଭଲସେ ଭାଜିଦେଲେ ଆମର ଆଉ ତା ଗ୍ୟାସ୍ଟା ରହେନି। ତାପରେ ଆଳୁ ପକାଇ ଦେଉଛି। ଆଳୁ ପକାଇକି ତାକୁ ଆଉ ଥରେ ଭଲସେ ଭାଜିଦେବି। ଦେଖନ୍ତୁ, ଆଳୁକୁ ବି ମୁଁ ସେମିତି ସରୁ ସରୁ ସାଇଜ୍ର, ଲମ୍ବା ସାଇଜ୍ର କାଟିଛି। ଗୋଟେ ଶିମ୍ବକୁ ଦୁଇ ଖଣ୍ଡ ପିସ୍ କରିକି କାଟିଛି। ଦେଖନ୍ତୁ, ଆଳୁକୁ ବି ସେଇ ସାଇଜ୍ର କାଟିଛି। ଆଳୁକୁ ଶିମ୍ବକୁ ଭଲସେ ଭାଜି ନେଇଯାଉଛି। ଭାଜି ସାରିଲା ପରେ ମୁଁ ଏଠି ସ୍ୱାଦ ହିସାବରେ ଚାମଚ, ଗୋଟେ ଚାମଚ, ବଡ଼ ଚାମଚ ଲୁଣ ପକାଇ ଦେଉଛି। ତାପରେ ଏଠି ହଳଦୀ ପାଉଡ଼ର ପକାଇ ଦେଉଛି କଲର୍ ହିସାବରେ। ତାପରେ ଏଠି ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ପରିବାକୁ ମସଲାକୁ ଭଲ ଭାବରେ ମିଶାଇ ଦେଲି, ଦେଖନ୍ତୁ। ତାପରେ ମୁଁ ଏଠି ବାଟିକି ରଖିଥିଲି ଯେଉଁ ସୋରିଷ, ରସୁଣ, ଜିରା ବାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏପଟ ସେପଟ କରିଦେଉଛି। ଶିମ୍ବ ରାଇ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଠି ପାଣି ଟିକେ ଦେଇଦେଉଛି। ଯେହେତୁ ସୋରିଷ ମସଲା ଆମେ ବେଶୀ କଷିବାନି, ହାଲକା ଟିକେ ପାଣି ଦେଇଦେଲି। ପାଣି ଦେଇଦେଉଛି। ତାକୁ ଭଲସେ ସିଝିବା ପାଇଁ ତାକୁ ଟିକେ ଏଠି ଢାଙ୍କାରେ ଘୋରେଇ ଦେଲି। ଦେଖନ୍ତୁ, ଏବେ ଫୁଟିଲାଣି। ମୁଁ ଏବେ ଢାଙ୍କା କଭର କାଢ଼ିକି ତାକୁ ଟିକେ ଦେଖୁଛି, ଚେକ୍ କରୁଛି ସିଝିଲାଣି ନା ନାହିଁ। କାଳେ ତଳ ଲାଗିଯିବ, ତାକୁ ଟିକେ ଘାଣ୍ଟି ଦେଉଛି ଏପଟ ସେପଟ କରିକି। ଦେଖନ୍ତୁ, ପାଣି ଅଂଶ ମରିଗଲାଣି। ଆକୁ ଆଉ ଟିକେ ପଟପଟ ହେବାକୁ ଛାଡ଼ିଦେଲି। ତାପରେ ମୋର ପ୍ରସ୍ତୁତ ହେଇଗଲା ଏଠି ଶିମ ରାଇ। ଆପଣମାନେ କରିକି ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ମୋ ପ୍ରଣାଳୀରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।